ଆପଣ କେବେ ଭାବିଛନ୍ତି କି ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ତାଙ୍କ ଶରୀରକୁ ବାନ୍ଧି କାହିଁକି ନିଆଯାଏ? କାହିଁକି ଶବର ହାତ, ଗୋଡ଼ ଏବଂ ମୁହଁ ପର୍ଯ୍ୟନ୍ତ କପଡ଼ାରେ ବାନ୍ଧି ଦିଆଯାଏ? କଣ ଏହା କେବଳ ଏକ ପ୍ରାଚୀନ ପରମ୍ପରା, ନା ଏହା ପଛରେ କୌଣସି ଏମିତି ରହସ୍ୟ ଲୁଚି ରହିଛି ଯାହାକୁ ଶୁଣି ଆପଣଙ୍କର ଆତ୍ମା ମଧ୍ୟ ଦୋହଲିଯିବ? ମୃତ୍ୟୁ ଏକ ଏମିତି ଶବ୍ଦ ଯାହାକୁ ପୁରା ଦୁନିଆ ଡରେ, କିନ୍ତୁ ଏହା ଜୀବନର ସବୁଠାରୁ ବଡ଼ ସତ୍ୟ ଅଟେ। ପ୍ରତିଦିନ କେହି ନା କେହି ଏହି ସଂସାରରୁ ଚାଲିଯାଆନ୍ତି, କିନ୍ତୁ ଆମେ କେବେ ଅଟକି ଯାଇ ଏହା ଭାବୁନାହୁଁ କି ମୃତ୍ୟୁ ପରେ ବାସ୍ତବରେ କ'ଣ ହୁଏ। ଗରୁଡ ପୁରାଣ କୁହେ, ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିତ ଏବଂ ଯାହାର ମୃତ୍ୟୁ ହୋଇଛି ତାର ପୁନର୍ଜନ୍ମ ମଧ୍ୟ ନିଶ୍ଚିତ। ଏହି ଚକ୍ର ଅନନ୍ତ ଅଟେ ଏବଂ ଆତ୍ମା ଏହି ଚକ୍ର ମାଧ୍ୟମରେ ଅନୁଭବ ଦେଇ ଗତି କରେ। ବାରମ୍ବାର ମୃତ୍ୟୁକୁ ବୁଝିବା ସହଜ ନୁହେଁ, କାରଣ ଏହା ସେହି ମୁହୂର୍ତ୍ତ ଯେଉଁଠାରେ ଶରୀର ଅଟକିଯାଏ, କିନ୍ତୁ ଚେତନା ନୁହେଁ। ଏହା ସେହି ମୁହୂର୍ତ୍ତ ଯେଉଁଠାରେ ଶରୀର ସହିତ ଆତ୍ମାର ସମ୍ପର୍କ ତୁଟିଲାଏ ଏବଂ ଏହିଠାରୁ ଆରମ୍ଭ ହୁଏ ଅନ୍ତିମ ଯାତ୍ରା। ଏବେ ପ୍ରଶ୍ନ ଉଠେ, ଯେବେ ଆତ୍ମା ଶରୀର ଛାଡ଼ିଦିଏ, ତେବେ ମଧ୍ୟ ଆମେ ସେହି ନିର୍ଜୀବ ଦେହକୁ ଏତେ ନିୟମ ଏବଂ ସାବଧାନତା ସହିତ କାହିଁକି ସମ୍ଭାଳିଥାଉ? ଶରୀର ତ କେବଳ ମାଟି ପାଲଟି ଯିବାକୁ ଥିବା ଏକ ଢାଞ୍ଚା, ତେବେ ତାହା ଉପରେ ଏତେ ଗମ୍ଭୀରତା କାହିଁକି? କାହିଁକି ତାକୁ ଖୋଲା ଛଡ଼ାଯାଏ ନାହିଁ? କାହିଁକି ବନ୍ଧାଯାଏ ଏବଂ କାହିଁକି ସୂର୍ଯ୍ୟୋଦୟ ପୂର୍ବରୁ ବା ସୂର୍ଯ୍ୟ ବୁଡ଼ିବା ପରେ ଶ୍ମଶାନ ନିଆଯାଏ ନାହିଁ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର କେବଳ ଗୋଟିଏ ନୁହେଁ। ଏହା ଆଧ୍ୟାତ୍ମିକ, ଶକ୍ତି ଏବଂ ବୈଜ୍ଞାନିକ ତିନୋଟି ସ୍ତରରେ ମହଜୁଦ ଅଛି। ଗରୁଡ ପୁରାଣରେ ମୃତ୍ୟୁର ମୁହୂର୍ତ୍ତକୁ ମହାନ ସଂକ୍ରମଣ କୁହାଯାଇଛି, ମହାପରିବର୍ତ୍ତନ। ଯେବେ ଆତ୍ମା ଶରୀର ଛାଡ଼େ, ତେବେ ତା ଆଖପାଖର ଶକ୍ତି ଅତ୍ୟଧିକ ସମ୍ବେଦନଶୀଳ ହୋଇଯାଏ। ସେ ଏବେ ମଧ୍ୟ ନିଜ ପୁରୁଣା ଶରୀର ଆଖପାଖରେ ଘୁରି ବୁଲେ, ଭ୍ରମିତ ରୁହେ କି ସେ ଜୀବିତ ଅଛି ନା ମରିସାରିଛି। ଏହି ସମୟରେ ସେ ନିଜ ପୂର୍ବ କର୍ମ, ନିଜ ଅଧା ରହିଥିବା ସମ୍ପର୍କ ଏବଂ ନିଜ ଅପୂର୍ଣ୍ଣ ଇଚ୍ଛାଗୁଡ଼ିକର ବନ୍ଧନରେ ବାନ୍ଧି ହୋଇ ରହିଥାଏ। ଏମିତିରେ ଯଦି ଶରୀରକୁ ଖୋଲା ଛାଡ଼ି ଦିଆଯାଏ, ତେବେ ଆଖପାଖରେ ଥିବା ତାମସିକ ଶକ୍ତି, ନକାରାତ୍ମକ ଶକ୍ତି ସେହି ଶରୀରର ଶକ୍ତିକୁ ଆକର୍ଷିତ କରିବାକୁ ଲାଗନ୍ତି। ଗରୁଡ ପୁରାଣରେ କୁହାଯାଇଛି କି ଯେଉଁଠାରେ ମୃତ୍ୟୁ ହୁଏ, ସେଠାରେ 7 ଦିନ ପର୍ଯ୍ୟନ୍ତ ସୂକ୍ଷ୍ମ ଜୀବମାନଙ୍କର ଉପସ୍ଥିତି ରହିଥାଏ। ସେଥିପାଇଁ ଶବକୁ ତୁରନ୍ତ ବନ୍ଧାଯାଏ, ଯାହାଦ୍ୱାରା ଆତ୍ମା ଏବଂ ଆଖପାଖର ତାମସିକ ଶକ୍ତିଗୁଡ଼ିକ ମଧ୍ୟରେ କୌଣସି ଶକ୍ତିଗତ ଅସନ୍ତୁଳନ ନ ହେଉ। ଯେବେ ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ତାଙ୍କ ଶରୀରରୁ ଧୀରେ ଧୀରେ ପ୍ରାଣ ବାହାରିଯାଏ। ଏହି ପ୍ରକ୍ରିୟା ତୁରନ୍ତ ହୁଏ ନାହିଁ। ମୃତ୍ୟୁ ପରେ କିଛି ସମୟ ପର୍ଯ୍ୟନ୍ତ ସେହି ଶରୀରରେ ସୂକ୍ଷ୍ମ ଶକ୍ତିର ପ୍ରବାହ ରହିଥାଏ। ସେଥିପାଇଁ ଶବକୁ ବାନ୍ଧିବା କେବଳ ପରମ୍ପରା ନୁହେଁ, ବରଂ ଚେତନାର ସୁରକ୍ଷାର ପ୍ରକ୍ରିୟା ଅଟେ। ହାତ ଏବଂ ଗୋଡ଼କୁ ବାନ୍ଧିବା ଏହା ସଂକେତ ଦିଏ କି ଏବେ ଏହି ଶରୀର ନିଷ୍କ୍ରିୟ ଅଟେ, ଏହା ଆତ୍ମାର ବାହନ ରହିସାରିଛି। ଥୋରିକୁ ବାନ୍ଧିବା ଏଥିପାଇଁ ଆବଶ୍ୟକ ହୋଇଥାଏ, କାରଣ ମୃତ୍ୟୁ ପରେ ପାଟି ଖୋଲା ରହିଯାଏ ଏବଂ ଖୋଲା ପାଟି ପ୍ରତୀକ ହୋଇଥାଏ ଅଧୁର ଯାତ୍ରାର। ଏହାକୁ ବାନ୍ଧିବା ଆତ୍ମା ପାଇଁ ଏହା ସଂକେତ ଅଟେ କି ଏବେ ତାର ଭୌତିକ ଯାତ୍ରା ପୂର୍ଣ୍ଣ ହୋଇସାରିଛି। ଏହି ବନ୍ଧନ ମାଧ୍ୟମରେ ବାତାବରଣକୁ ମଧ୍ୟ ଏହା ସୂଚନା ଦିଆଯାଏ କି ଏହି ଶରୀର ଏବେ ଶାନ୍ତ।
ଏହା ଶକ୍ତି ନିୟନ୍ତ୍ରଣର ଏକ ଅତ୍ୟନ୍ତ ସୂକ୍ଷ୍ମ ଉପାୟ ଅଟେ। ଯେବେ ପରିବାର ଲୋକ ଶରୀରକୁ ବାନ୍ଧନ୍ତି, ତେବେ ଏହି କର୍ମ କେବଳ ଶାରୀରିକ ନୁହେଁ, ଏହା ମନୋବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ବିଦାୟ ହୋଇଥାଏ। ଏହା କୁହାଯାଇପାରେ କି ଏହି ମୁହୂର୍ତ୍ତରେ ମନୁଷ୍ୟ ନିଜ ପ୍ରିୟଜନକୁ ଦେହର ସ୍ତରରୁ ବିଦାୟ କରେ, ଯାହାଦ୍ୱାରା ଆତ୍ମା ନିର୍ବାଧ ରୂପରେ ଆଗକୁ ବଢ଼ିପାରିବ। ଶ୍ମଶାନର ପରମ୍ପରାରେ ବାନ୍ଧିବାର କ୍ରିୟା ସର୍ବଦା ମୌନ ଏବଂ ଶ୍ରଦ୍ଧାର ସହିତ କରାଯାଏ, କାରଣ ଏହି ମୁହୂର୍ତ୍ତ କେବଳ ମୃତ୍ୟୁର ନୁହେଁ, ବରଂ ସଂକ୍ରମଣର ହୋଇଥାଏ। ଏକ ଏମିତି ସ୍ଥିତି ଯେଉଁଠାରେ ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଦୂରତା ସବୁଠାରୁ କମ୍ ହୋଇଥାଏ। ମୃତ୍ୟୁରେ ହିଁ ଜୀବନର ଅନ୍ତିମ ସତ୍ୟ ପ୍ରକଟ ହୁଏ କି ସବୁକିଛି କ୍ଷଣଭଙ୍ଗୁର ଅଟେ, କିନ୍ତୁ ଚେତନା ଶାଶ୍ୱତ ଅଟେ। ଯେବେ ଆତ୍ମା ଶରୀରରୁ ଅଲଗା ହୁଏ, ତେବେ ସେ ତୁରନ୍ତ ଦୂରକୁ ଯାଏ ନାହିଁ। ସେ କିଛି ସମୟ ପର୍ଯ୍ୟନ୍ତ ନିଜ ଆଖପାଖରେ ରହିଥାଏ, ଯେପରି କୌଣସି ବ୍ୟକ୍ତି ନିଜ ଘରୁ ବାହାରିବା ପୂର୍ବରୁ ଶେଷଥର ପାଇଁ ପଛକୁ ବୁଲି ଦେଖେ। ଏହି ଅବସ୍ଥାରେ ଆତ୍ମା ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୁଏ ନାହିଁ। ସେ ଏବେ ମଧ୍ୟ ଭାବନା, ସମ୍ପର୍କ ଏବଂ ଅପୂର୍ଣ୍ଣ ଇଚ୍ଛାଗୁଡ଼ିକରେ ବାନ୍ଧି ହୋଇ ରହିଥାଏ। ଗରୁଡ଼ ପୁରାଣରେ ଏହି ଅବସ୍ଥାକୁ ପ୍ରେତ ଅବସ୍ଥା କୁହାଯାଇଛି। ଏଥିରେ ଆତ୍ମା ଭ୍ରମିତ ରୁହେ କି ସେ ଜୀବିତ ଅଛି ନା ମରିସାରିଛି। ତାର ମୋହ ତାକୁ ନିଜ ଶରୀର, ନିଜ ପରିବାର ଏବଂ ନିଜ ଘର ସହିତ ଯୋଡ଼ି ରଖେ। ଏହି ସ୍ଥିତିରେ ଶରୀରର ଆଖପାଖ ବାତାବରଣ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ଯଦି ଏହି ସମୟରେ କୌଣସି ଅସାବଧାନତା କରାଯାଏ, ଯେପରି ଶବକୁ ଖୋଲାରେ ଛାଡ଼ିଦେବା ବା ଅନିୟମିତ ସମୟରେ ଶ୍ମଶାନ ନେଇଯିବା, ତେବେ ଆଖପାଖର ତାମସିକ ଶକ୍ତି, ଅର୍ଥାତ୍ ଭାରି ନକାରାତ୍ମକ ଶକ୍ତି, ସେହି ସୂକ୍ଷ୍ମ ଚେତନାକୁ ପ୍ରଭାବିତ କରିପାରେ। ସେଥିପାଇଁ କୁହାଯାଇଛି କି ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟୋଦୟ ପୂର୍ବରୁ ଶବକୁ ନିଆଯାଏ ନାହିଁ, କାରଣ ଏହି ଦୁଇ ସମୟରେ ବାତାବରଣର ଶକ୍ତିରେ ଅସ୍ଥିରତା ରହିଥାଏ। ରାତିର ସମୟ ବିଶେଷ ରୂପରେ ରଜୋଗୁଣ ଏବଂ ତାମସିକ ତରଙ୍ଗରେ ଭରା ହୋଇଥାଏ। ଯେବେ ସୂର୍ଯ୍ୟର କିରଣ ନଥାଏ, ତେବେ ବାତାବରଣରେ ସ୍ଥିରତା ବଢ଼ିଯାଏ ଏବଂ ଏହି ସ୍ଥିରତାରେ ସେହି ସୂକ୍ଷ୍ମ ଜୀବ ସକ୍ରିୟ ହୁଅନ୍ତି, ଯେଉଁମାନେ ମୃତ୍ୟୁର ଶକ୍ତି ଆଡ଼କୁ ଟାଣି ହୋଇ ଆସନ୍ତି। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି କି ରାତ୍ରିର ଅନ୍ଧକାରରେ ପ୍ରେତ ଏବଂ ପିଶାଚ ଶକ୍ତି ବୁଲନ୍ତି ଏବଂ ମୃତଦେହର ଅବଶିଷ୍ଟ ଶକ୍ତିକୁ ଆକର୍ଷିତ କରନ୍ତି। ସେଥିପାଇଁ ହିନ୍ଦୁ ପରମ୍ପରାରେ ଶବକୁ ରାତିସାର ଘରେ ରଖାଯାଏ ନାହିଁ, ବରଂ ଦିନ ସମୟରେ ହିଁ ଅନ୍ତିମ ସଂସ୍କାର କରାଯାଏ, ଯାହାଦ୍ୱାରା ଆତ୍ମା ବିନା କୌଣସି ବାଧାରେ ନିଜ ମାର୍ଗରେ ଆଗକୁ ବଢ଼ିପାରିବ। ଶ୍ମଶାନକୁ ମଧ୍ୟ କେବଳ ଦାହ ସଂସ୍କାରର ଜାଗା ମାନାଯାଏ ନାହିଁ, ବରଂ ତାକୁ ଏକ ଶକ୍ତି କ୍ଷେତ୍ର ରୂପରେ ଦେଖାଯାଏ। ଏଠାରେ ପୃଥିବୀ, ଅଗ୍ନି, ଜଳ, ବାୟୁ ଏବଂ ଆକାଶ ପାଞ୍ଚଟି ତତ୍ତ୍ୱ ସବୁଠାରୁ ଅଧିକ ସକ୍ରିୟ ରୁହନ୍ତି। ଯେବେ ଶରୀରକୁ ଅଗ୍ନିରେ ସମର୍ପିତ କରାଯାଏ, ତେବେ କେବଳ ଦେହ ଜଳେ ନାହିଁ, ସେହି ଶକ୍ତି ଯାହା ଶରୀରରେ ସ୍ଥିର ଥିଲା, ତାହା ଏବେ ବ୍ରହ୍ମାଣ୍ଡରେ ବିଲୀନ ହୋଇଯାଏ। ଏହି କାରଣରୁ ଶ୍ମଶାନର ବାତାବରଣରେ ଏକ ଅଜବ ଗମ୍ଭୀରତା ଏବଂ ନିସ୍ତବ୍ଧତା ଥାଏ। ଏହି ନିସ୍ତବ୍ଧତା ଭୟ ନୁହେଁ, ବରଂ ଗଭୀରତାର ପ୍ରତୀକ ଅଟେ। ମୃତ୍ୟୁ ପରେ ଶରୀରରୁ ସୂକ୍ଷ୍ମ ଶକ୍ତି ଧୀରେ ଧୀରେ ବାହାରେ। ପ୍ରଥମେ ହୃଦୟ ପାଖରେ କମ୍ପନ ଶାନ୍ତ ହୁଏ, ତାପରେ ନାଭି ଏବଂ ମସ୍ତିଷ୍କ ସହିତ ଜଡ଼ିତ ଶକ୍ତି ଅଲଗା ହୁଏ। ଏହାକୁ ପ୍ରାଣତ୍ୟାଗ କୁହାଯାଏ। ଶରୀର ଭିତରେ ସାତୋଟି ମୁଖ୍ୟ ନାଡ଼ି ଥାଏ, ଯାହା ମାଧ୍ୟମରେ ପ୍ରାଣ ପ୍ରବାହିତ ହୁଏ। ଯେବେ ଏହି ନାଡ଼ିଗୁଡ଼ିକ ଅଟକିଯାଏ, ତେବେ ଶରୀର ନିଷ୍କ୍ରିୟ ହୋଇଯାଏ, କିନ୍ତୁ ଆତ୍ମା ତୁରନ୍ତ ବାହାରକୁ ଯାଏ ନାହିଁ। ସେଥିପାଇଁ କୁହାଯାଇଛି କି ମୃତ୍ୟୁ ପରେ 3 ଘଣ୍ଟା ପର୍ଯ୍ୟନ୍ତ ଶରୀରକୁ ହଲାଇବା ଉଚିତ ନୁହେଁ, କାରଣ ସେହି ସମୟରେ ଆତ୍ମା ଏବେ ମଧ୍ୟ ନିଜ ଦେହ ନିକଟରେ ଥାଏ। ଯେବେ ପରିବାର ଲୋକ ଶବକୁ ବାନ୍ଧନ୍ତି, ତେବେ ଏହା ବାନ୍ଧିବା କେବଳ ଏକ ରୀତି ନୁହେଁ।
ଏହା ଆତ୍ମାକୁ ସଂକେତ ଦେବାର ପ୍ରକ୍ରିୟା ହୋଇଥାଏ କି ଏବେ ତାର ଯାତ୍ରା ଆରମ୍ଭ ହୋଇସାରିଛି। ଏହି ବନ୍ଧନ କେବଳ କପଡ଼ାର ନୁହେଁ, ବରଂ ଶକ୍ତିର ହୋଇଥାଏ। ଯେବେ ବାନ୍ଧିବାର କ୍ରିୟା ଶ୍ରଦ୍ଧାର ସହ କରାଯାଏ, ତେବେ ଆତ୍ମା ମଧ୍ୟରେ ଏକ ଶାନ୍ତିର ଭାବ ଉତ୍ପନ୍ନ ହୁଏ। ତାକୁ ଏହା ଅନୁଭବ ହୁଏ କି ତାର ପ୍ରିୟଜନ ତାର ବିଦାୟକୁ ସମ୍ମାନପୂର୍ବକ ସମ୍ପନ୍ନ କରୁଛନ୍ତି। ଏହି କାରଣରୁ ପରମ୍ପରାରେ କୁହାଯାଇଛି କି ମୃତ୍ୟୁ ସମୟରେ କାନ୍ଦିବା ବା ଚିତ୍କାର କରିବା ଉଚିତ ନୁହେଁ, କାରଣ ସେହି କମ୍ପନ ଆତ୍ମାକୁ ଅସ୍ଥିର କରିଦିଏ। ତାର ଯାତ୍ରାକୁ ଶାନ୍ତ ଏବଂ ଆଲୋକମୟ ରଖିବା ପାଇଁ ବାତାବରଣରେ ମୌନ ଏବଂ ମନ୍ତ୍ରର ତରଙ୍ଗ ବଜାୟ ରଖିବା ଆବଶ୍ୟକ ହୋଇଥାଏ।
ମନ୍ତ୍ରର କମ୍ପନ ଶ୍ମଶାନର ଶକ୍ତିକୁ ସନ୍ତୁଳିତ କରେ। ଯେବେ ରାମ ନାମ ସତ୍ୟ ହେ ବା ଓମ୍ ନମଃ ଶିବାୟ ପରି ମନ୍ତ୍ର ଉଚ୍ଚାରଣ କରାଯାଏ, ତେବେ ତାହାର ଉଦ୍ଦେଶ୍ୟ କେବଳ ଶ୍ରଦ୍ଧା ପ୍ରକଟ କରିବା ନୁହେଁ, ବରଂ ସୂକ୍ଷ୍ମ ଚେତନାକୁ ଆଲୋକର ଦିଗ ଦେବା ହୋଇଥାଏ। ରାମ ଶବ୍ଦରେ ଅଗ୍ନି ତତ୍ତ୍ୱ ଏବଂ ଶିବ ଶବ୍ଦରେ ଆକାଶ ତତ୍ତ୍ୱ ସକ୍ରିୟ ହୋଇଥାଏ ଏବଂ ଏହି ଦୁଇଟିର ସଙ୍ଗମ ହିଁ ମୁକ୍ତିର ମାର୍ଗ ତିଆରି କରେ। ଶ୍ମଶାନର ଭୂମି ଉପରେ ପାଦ ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଅଜାଣତରେ ମୃତ୍ୟୁର ଶକ୍ତି ସହିତ ଯୋଡ଼ି ହୋଇଯାଏ। ସେଥିପାଇଁ ସେଠାରୁ ଫେରିବା ପରେ ଗାଧୋଇବା, ତୁଳସୀ ବା ଗଙ୍ଗାଜଳର ସ୍ପର୍ଶ ନେବା ଆବଶ୍ୟକ ମାନାଯାଇଛି। ଏହି ଶୁଦ୍ଧି କେବଳ ଶରୀରର ନୁହେଁ, ବରଂ ଚେତନାର ମଧ୍ୟ ହୋଇଥାଏ। ଏବେ ଆତ୍ମାର ଯାତ୍ରା ଏହିଠାରୁ ଆଗକୁ ବଢ଼େ। ଦେହ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇସାରିଛି, ଅଗ୍ନିର ପ୍ରସ୍ତୁତି ଅଛି ଏବଂ ବାତାବରଣ ସେହି ସୂକ୍ଷ୍ମ ପରିବର୍ତ୍ତନର ସାକ୍ଷୀ ଦେଉଛି। ଯେବେ ଶବକୁ ବାଉଁଶର କୋକେଇ ଉପରେ ରଖାଯାଏ, ତେବେ ଏହା କେବଳ ଶରୀରକୁ ନେଇଯିବାର ସାଧନ ନୁହେଁ, ଏହା ଚେତନାର ଅନ୍ତିମ ବିଦାୟର ପ୍ରତୀକ ହୋଇଥାଏ। ବାଉଁଶ ଏକ ଜୀବିତ ତତ୍ତ୍ୱ, ଯାହା ଧରତୀ ସହିତ ଯୋଡ଼ି ହୋଇଛି ଏବଂ ଏହାର ପ୍ରୟୋଗ ଏଥିପାଇଁ କରାଯାଏ ଯାହାଦ୍ୱାରା ପୃଥ୍ୱୀର ତତ୍ତ୍ୱ ଶରୀରର ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ସାଥିରେ ରହୁ। ଚାରିଜଣ ଲୋକ ଯେବେ କୋକେଇକୁ କାନ୍ଧ ଦିଅନ୍ତି, ସେମାନେ କେବଳ ଭାର ଉଠାନ୍ତି ନାହିଁ, ସେମାନେ ଏକ ପ୍ରାଚୀନ ଦାୟିତ୍ୱ ନିଭାଉଥାନ୍ତି, ଆତ୍ମାକୁ ତା ଲୋକ ପର୍ଯ୍ୟନ୍ତ ପହଞ୍ଚାଇବାର। ରାମ ନାମ ସତ୍ୟ ହେର ଗୁଞ୍ଜନ କେବଳ ଏକ ନାରା ନୁହେଁ, ବରଂ ଶକ୍ତିର ଧ୍ୱନି ଅଟେ। ଏହି ମନ୍ତ୍ର ବାତାବରଣର ତାମସିକତାକୁ କାଟେ ଏବଂ ଆତ୍ମାକୁ ଦିଗ ଦିଏ। ପ୍ରତିଥର ଯେବେ ଏହି ଶବ୍ଦ ଦୋହରାଯାଏ, ତାର କମ୍ପନ ଆତ୍ମା ଆଖପାଖରେ ଏକ ସୁରକ୍ଷାତ୍ମକ ଆବରଣ ତିଆରି କରେ। ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ଆତ୍ମା ଧୀରେ ଧୀରେ ଏହା ସ୍ୱୀକାର କରିବାକୁ ଲାଗେ କି ତାର ଦେହ ଏବେ ଆଉ ନାହିଁ, ସେ ଏବେ ଏକ ସ୍ୱତନ୍ତ୍ର ଶକ୍ତି ପାଲଟି ଯାଇଛି। ଶ୍ମଶାନର ବାତାବରଣ ନିଜ ଭିତରେ ଅଦ୍ଭୁତ ହୋଇଥାଏ। ସେଠାକାର ପବନରେ ଧରତୀ ଏବଂ ଅଗ୍ନି ଉଭୟର ତତ୍ତ୍ୱ ମିଳିଥାଏ। ଗୋଟିଏ ପଟେ ଦେହର ଅନ୍ତିମ ସଂସ୍କାର ହେଉଥାଏ ଏବଂ ଅନ୍ୟ ପଟେ ବ୍ରହ୍ମାଣ୍ଡର ନୂତନ ଶକ୍ତିର ସଞ୍ଚାର। ଏହି କାରଣରୁ ଶ୍ମଶାନକୁ ସଙ୍ଗୋଗ ସ୍ଥଳ କୁହାଯାଇଛି, ଯେଉଁଠାରେ ଜୀବନ ଏବଂ ମୃତ୍ୟୁ ଗୋଟିଏ ସ୍ତରରେ ମିଳନ୍ତି। ଏହି ସ୍ଥାନରେ ପ୍ରତ୍ୟେକ ତତ୍ତ୍ୱ ନିଜର ଯୋଗଦାନ ଦିଏ। ଅଗ୍ନି ଦେହକୁ ମୁକ୍ତ କରେ, ଜଳ ପାଉଁଶକୁ ବୁହାଇ ଦିଏ, ବାୟୁ ପ୍ରାଣକୁ ବିଲୀନ କରେ ଏବଂ ଆକାଶ ଆତ୍ମାର ମାର୍ଗକୁ ଖୋଲିଦିଏ। ଯେବେ ଶରୀରକୁ ଅଗ୍ନିରେ ସମର୍ପିତ କରାଯାଏ, ତେବେ ଏହା କେବଳ ଜଳାଇବାର ପ୍ରକ୍ରିୟା ନୁହେଁ, ଏହା ଆତ୍ମାର ଅନ୍ତିମ ପରତର ବିସର୍ଜନ ଅଟେ। ଗରୁଡ ପୁରାଣରେ ଲେଖା ଅଛି କି ଯେବେ ଅଗ୍ନି ଦେହକୁ ସ୍ପର୍ଶ କରେ, ତେବେ ଆତ୍ମାର ଚାରିପଟେ ଥିବା ସୂକ୍ଷ୍ମ ଶରୀର ଧୀରେ ଧୀରେ ହାଲୁକା ହେବାକୁ ଲାଗେ। ଏହା ସେହି ମୁହୂର୍ତ୍ତ ଯେବେ ଆତ୍ମା ଭିତରର ମୋହ କମିବାକୁ ଲାଗେ। ଯେପରି ଯେପରି ଅଗ୍ନିର ଶିଖା ବଢ଼େ, ସେପରି ସେପରି ଆତ୍ମା ନିଜ ପୁରୁଣା ସ୍ୱରୂପରୁ ମୁକ୍ତ ହୋଇଥାଏ। ସେଥିପାଇଁ ଏହାକୁ ଦାହ ସଂସ୍କାର କୁହାଯାଇଛି। କେବଳ ଜଳାଇବା ନୁହେଁ,
ଶୁଦ୍ଧ କରିବା।
ଗରୁଡ ପୁରାଣ କୁହେ କି ଯେବେ ଶରୀର ଅଗ୍ନିରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଯାଏ, ତେବେ ଆତ୍ମା ନିଜ କର୍ମ ଅନୁସାରେ ଦିଗ୍ଗ୍ରହଣ କରେ। ଯିଏ ଜୀବନରେ ଦୟା, କରୁଣା ଏବଂ ସତ୍ୟ ସହିତ କର୍ମ କରିଛି, ତାର ଆତ୍ମା ଉପର ଆଡ଼କୁ ଉଠେ, ଆଲୋକ ଆଡ଼କୁ। ଏବଂ ଯିଏ ଛଳ, ହିଂସା ବା ଲୋଭରେ ଜୀବନ ବଞ୍ଚିଛି, ତାର ଚେତନା ତଳ ଆଡ଼କୁ ଟାଣି ହୋଇଯାଏ। ଏହା କୌଣସି ଦଣ୍ଡ ନୁହେଁ, ଏହା କେବଳ ଶକ୍ତିର ନିୟମ ଅଟେ। ଶ୍ମଶାନରେ ଅଗ୍ନିର ଶିଖା କେବଳ ଶରୀରକୁ ଜଳାଏ ନାହିଁ, ତାହା ଆତ୍ମା ଏବଂ ଭୌତିକ ଜଗତ ମଧ୍ୟରେ ଥିବା ଅନ୍ତିମ ଡୋରକୁ ମଧ୍ୟ ଭାଙ୍ଗିଦିଏ। ମୃତ୍ୟୁ ପରେ 13 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଛି। 13 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ପୁରୁଣା ପରିବେଶ ଆଖପାଖରେ ବୁଲୁଥାଏ। ସେ ନିଜ ପ୍ରିୟଜନମାନଙ୍କୁ ଦେଖେ, ସେମାନଙ୍କୁ ଶୁଣେ, କେବେ ସେମାନଙ୍କ ସ୍ୱପ୍ନରେ ଆସେ। ସେ ଏହା ଦେଖେ କି ତା ପାଇଁ କ'ଣ କରାଯାଉଛି, କ'ଣ କେହି ତାକୁ ମନେ ପକାଉଛନ୍ତି, କ'ଣ କେହି ତା ନାମରେ ଜଳ ଦେଉଛନ୍ତି। ଏହି ସବୁର ପ୍ରଭାବ ତାର ଚେତନା ଉପରେ ପଡ଼େ। ଯେବେ ପରିବାର ଲୋକ ଶ୍ରଦ୍ଧାର ସହ ପିଣ୍ଡଦାନ କରନ୍ତି, ତେବେ ଆତ୍ମାକୁ ସଂକେତ ମିଳେ କି ଏବେ ସେ ମୁକ୍ତ, ଏବେ ତାକୁ ଆଗକୁ ବଢ଼ିବା ଉଚିତ। ମୃତ୍ୟୁ ପରେ ଆତ୍ମାକୁ ଦିଗ ଦରକାର ଏବଂ ଏହି ସଂସ୍କାର ସେହି ଦିଗର ନିର୍ମାଣ କରନ୍ତି। ସେଥିପାଇଁ କୁହାଯାଇଛି, ମୃତ୍ୟୁଠାରୁ ବଡ଼ କୌଣସି ଗୁରୁ ନାହିଁ। ଯିଏ ଶ୍ମଶାନର ଅଗ୍ନିକୁ ବୁଝିଯାଏ, ସେ ଜୀବନର ଅର୍ଥ ଜାଣିଯାଏ। ଏବେ ଅଗ୍ନି ଶାନ୍ତ ହୋଇସାରିଛି, ପାଉଁଶ ପବନରେ ବିଲୀନ ହେଉଛି ଏବଂ ଆତ୍ମା ନିଜ ପରବର୍ତ୍ତୀ ପଡ଼ାବ ଆଡ଼କୁ ବଢ଼ିସାରିଛି। ଗରୁଡ ପୁରାଣରେ ଏହି ମାର୍ଗକୁ ସୂତ ମାର୍ଗ କୁହାଯାଇଛି। ମୃତ୍ୟୁ ପରେ ଆତ୍ମା ପ୍ରଥମେ ନିଜ କର୍ମର ପ୍ରତିଧ୍ୱନି ଶୁଣେ। ଏହା କୌଣସି ଦଣ୍ଡର ପ୍ରକ୍ରିୟା ନୁହେଁ, ବରଂ ଆତ୍ମା ପାଇଁ ନିଜର ସାମ୍ନା କରିବାର ମୁହୂର୍ତ୍ତ ହୋଇଥାଏ। ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ବିଚାର ଗୋଟିଏ ପରେ ଗୋଟିଏ ତା ସାମ୍ନାରେ ପ୍ରକଟ ହୁଏ। ଗରୁଡ ପୁରାଣରେ ଲେଖା ଅଛି କି ଆତ୍ମା ନିଜ କର୍ମର ଏହି ଅନୁଭବକୁ ଚିତ୍ରଗୁପ୍ତ ଦର୍ଶନ ରୂପରେ ଦେଖେ। ଚିତ୍ରଗୁପ୍ତ କୌଣସି ବ୍ୟକ୍ତି ନୁହନ୍ତି, ବରଂ ଚେତନାର ସେହି ଭାଗ ଅଟନ୍ତି ଯିଏ ପ୍ରତ୍ୟେକ କର୍ମକୁ ଶକ୍ତି ରୂପରେ ଦର୍ଜ କରେ। ଏହି ଶକ୍ତି ଆତ୍ମା ଭିତରେ ହିଁ ସଂଗ୍ରହ ହୋଇଥାଏ ଏବଂ ମୃତ୍ୟୁ ପରେ ତାହା ହିଁ ଦୃଶ୍ୟ ରୂପରେ ଦେଖାଯାଏ। ଯେବେ ଆତ୍ମା ନିଜ କର୍ମକୁ ଦେଖେ, ତେବେ ତାକୁ ଅନୁଭବ ହୁଏ କି ସେ ଯାହା ବି କରିଛି ତାହା ଅନ୍ୟ କାହା ପାଇଁ ନୁହେଁ, ବରଂ ନିଜର ବିକାଶ ପାଇଁ ଥିଲା। ଯମଲୋକ ସ୍ଲାଶ ଯମଲୋକର ବର୍ଣ୍ଣନ ଗରୁଡ ପୁରାଣରେ ଅତ୍ୟନ୍ତ ସୂକ୍ଷ୍ମତାର ସହ କରାଯାଇଛି। ଏହା କୌଣସି ଭୟାନକ ସ୍ଥାନ ନୁହେଁ ଯେପରି ଲୋକମାନେ ଭାବନ୍ତି, ବରଂ ଏହା ଚେତନ କ୍ଷେତ୍ର ଅଟେ, ଯେଉଁଠାରେ ଆତ୍ମା ନିଜ କାର୍ଯ୍ୟର ପରିଣାମ ଅନୁଭବ କରେ। ଏଠାରେ ନ୍ୟାୟ ନୁହେଁ, ସନ୍ତୁଳନ ହୁଏ। ଯିଏ ନିଜ ଜୀବନରେ ଅସନ୍ତୁଳନ ଖେଳାଇଛି, ତାକୁ ସେହି ସନ୍ତୁଳନ ପୁନଃ ଶିଖାଯାଏ। ଏହି ପ୍ରକ୍ରିୟା ଦଣ୍ଡ ନୁହେଁ, ଏହା ଶିକ୍ଷା ଅଟେ, ଆତ୍ମାର ପରିପକ୍ୱତାର ପାଠ। ଯେଉଁ ଆତ୍ମା ଏହି ସ୍ଥିତିକୁ ବୁଝିଯାଏ, ସେ ନିଜ କର୍ମକୁ ସ୍ୱୀକାର କରି ଆଗକୁ ବଢ଼ିଯାଏ। କିନ୍ତୁ ଯେଉଁ ଆତ୍ମା ନିଜ କର୍ମକୁ ନକାରେ, ସେ ସେହି ଭ୍ରମରେ ଅଟକିଯାଏ। ଯମଲୋକରେ ଆତ୍ମା ଏକା ନଥାଏ। ସେଠାରେ ସୂକ୍ଷ୍ମଦୂତ, ଯାହାକୁ ଯମଦୂତ କୁହାଯାଇଛି, ମାର୍ଗଦର୍ଶନ କରନ୍ତି। ଆତ୍ମାକୁ ତା କର୍ମ ଅନୁସାରେ ଅଲଗା ଅଲଗା ମାର୍ଗରେ ନିଆଯାଏ। ଏହି ଅବସ୍ଥାରେ ଆତ୍ମାକୁ ଏହା ମଧ୍ୟ ବୁଝାପଡ଼େ କି କୌଣସି ବି କର୍ମର ପରିଣାମ କେବଳ ବାହ୍ୟ ନୁହେଁ, ବରଂ ଆନ୍ତରିକ ମଧ୍ୟ ହୋଇଥାଏ। ଏବେ ଆଗକୁ କ'ଣ? ସେ କେଉଁ ଦିଗରେ ଯିବାକୁ ଚାହେଁ? କେଉଁ ଅଧୁର ଅନୁଭବ ତାକୁ ପୂରା କରିବାର ଅଛି? ଏହିଠାରୁ ପୁନର୍ଜନ୍ମର ବିଚାର ଜନ୍ମ ନିଏ। ଆତ୍ମା ନିଜେ ଏହା ନିଷ୍ପତ୍ତି କରେ
କି ତାକୁ ପୁଣି କେଉଁ ରୂପରେ ଫେରିବାର ଅଛି। ଏହା କୌଣସି ଈଶ୍ୱରଙ୍କ ଦ୍ୱାରା ଲଦାଯାଏ ନାହିଁ। ଏହା ଆତ୍ମାର ଚେତନାର ଗଭୀରତାରେ ଉତ୍ପନ୍ନ ହୁଏ। ଗରୁଡ ପୁରାଣ କୁହେ, ଆତ୍ମା ନିଜେ ନିଜର ମାର୍ଗ ବାଛେ। ଯେଉଁ ଶିକ୍ଷା ଅଧୁର ରହିଗଲା, ତାହା ହିଁ ତାର ପରବର୍ତ୍ତୀ ଜୀବନ ବନେ। ସେଥିପାଇଁ ପ୍ରତ୍ୟେକ ଜନ୍ମ ଏକ ସୁଯୋଗ ଅଟେ, କୌଣସି ଦଣ୍ଡ ନୁହେଁ। ଶ୍ମଶାନରୁ ଯମଲୋକ ପର୍ଯ୍ୟନ୍ତର ଏହି ଯାତ୍ରା କେବଳ ମୃତ ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ଜୀବିତମାନଙ୍କ ପାଇଁ ମଧ୍ୟ ଶିକ୍ଷା ଅଟେ। ଯିଏ ଜାଣେ କି ପ୍ରତ୍ୟେକ କର୍ମର ଗୁଞ୍ଜନ ଫେରିକି ଆସିବ, ସେ ଅନ୍ୟମାନଙ୍କ ସହିତ ସେମିତି ହିଁ ବ୍ୟବହାର କରେ ଯେପରି ସେ ନିଜ ସହିତ କରିବାକୁ ଚାହିଁବ। ଏହା ହିଁ ମୃତ୍ୟୁର ଅସଲି ଶିକ୍ଷା ଅଟେ। ମୃତ୍ୟୁକୁ ଭୟ ନ କରି ତାକୁ ଜୀବନର ଶିକ୍ଷକ ମାନିବା। ଗରୁଡ ପୁରାଣରେ କୁହାଯାଇଛି କି ଆତ୍ମା କେବେ ବିନା କାରଣରେ ଫେରେ ନାହିଁ। ପ୍ରତ୍ୟେକ ଜନ୍ମର ଏକ ଉଦ୍ଦେଶ୍ୟ ଥାଏ, କୌଣସି ଅଧୁର ଅନୁଭବକୁ ପୂରା କରିବା, କୌଣସି ଋଣ ସୁଝିବା ବା କୌଣସି ସମ୍ପର୍କକୁ ସୁଧାରିବା। ଯେବେ ଆତ୍ମା ଏହା ଦେଖେ କି ତାର ଭିତରେ ଏବେ ବି କିଛି ଭାବନା ବାକି ଅଛି, ଯେପରି ପ୍ରେମ, କ୍ରୋଧ, ଭୟ ବା ମୋହ, ତେବେ ସେହି ତରଙ୍ଗ ତାକୁ ପୁଣି ଭୌତିକ ଜଗତ ଆଡ଼କୁ ଟାଣିବାକୁ ଲାଗେ। ଏହିଠାରୁ ଆତ୍ମା ଦେହ ଚୟନର ପ୍ରକ୍ରିୟାରେ ପ୍ରବେଶ କରେ। ସେ ନିଜର ପିତା ମାତା,
ନିଜ ଜନ୍ମସ୍ଥାନ, ଏପରିକି ନିଜ ଜୀବନର ପ୍ରମୁଖ ଘଟଣାକ୍ରମ ମଧ୍ୟ ସ୍ଥିର କରେ। ପ୍ରତ୍ୟେକ ଆତ୍ମା ନିଜ ପରବର୍ତ୍ତୀ ଜନ୍ମର କାହାଣୀ ନିଜେ ଲେଖେ। ସେଥିପାଇଁ କୁହାଯାଇଛି କି ଭାଗ୍ୟ ଲେଖାଯାଏ ନାହିଁ, ବଛାଯାଏ। ପୁନର୍ଜନ୍ମର ଏହି ବିଜ୍ଞାନ କେବଳ ଆଧ୍ୟାତ୍ମିକ ନୁହେଁ, ଶକ୍ତିଗତ ମଧ୍ୟ ଅଟେ। ଯେବେ ଆତ୍ମା ଦେହରୁ ବାହାରେ, ତେବେ ତାର ଚାରିପଟେ ଏକ ସୂକ୍ଷ୍ମ ଶକ୍ତି କ୍ଷେତ୍ର ତିଆରି ହୋଇ ରହିଥାଏ, ଯାହାକୁ ସୂକ୍ଷ୍ମ ଶରୀର କୁହାଯାଇଛି। ଗରୁଡ ପୁରାଣରେ କୁହାଯାଇଛି କି ଯେବେ ଆତ୍ମା ନୂଆ ଗର୍ଭରେ ପ୍ରବେଶ କରେ, ତେବେ ସେ ନିଜ ପୁରୁଣା ସ୍ମୃତି ଭୁଲିଯାଏ। ଏହା ଭୁଲିବା ଦରକାର, କାରଣ ଯଦି ଆତ୍ମା ନିଜ ସବୁ ଜନ୍ମକୁ ମନେ ରଖେ, ତେବେ ସେ ବର୍ତ୍ତମାନର ଅନୁଭବକୁ ପୁରାପୁରି ଜିଇଁ ପାରିବ ନାହିଁ। ଏହା ଭୁଲିବା ଦଣ୍ଡ ନୁହେଁ, ସୁରକ୍ଷା ଅଟେ। କିଛି ଆତ୍ମା ଏମିତି ମଧ୍ୟ ନିଷ୍ପତ୍ତି ନିଅନ୍ତି କି ସେମାନେ ଫେରିବେ ନାହିଁ। ଏମାନେ ସେହି ଆତ୍ମା ହୋଇଥାନ୍ତି ଯେଉଁମାନେ ସବୁ ଆବଶ୍ୟକ ଅନୁଭବ ପୂରା କରି ନେଇଥାନ୍ତି। ଏମିତି ଆତ୍ମା ମୋକ୍ଷ ଲୋକ ଆଡ଼କୁ ବଢ଼ିଯାଆନ୍ତି, ଯେଉଁଠାରେ ସେମାନେ ପୂର୍ଣ୍ଣ ଶାନ୍ତିରେ ବିଲୀନ ହୋଇଯାଆନ୍ତି। ମୋକ୍ଷର ଅର୍ଥ ପଳାଇବା ନୁହେଁ, ଏହା ସଂସାରକୁ ଛାଡ଼ିଦେବାର ଅବସ୍ଥା ନୁହେଁ, ବରଂ ସଂସାରକୁ ତାର ସତ୍ୟତା ସହିତ ସ୍ୱୀକାର କରିନେବାର ଅବସ୍ଥା ଅଟେ। ମୃତ୍ୟୁକୁ ବୁଝିବା ଅର୍ଥ ହେଉଛି ଜୀବନକୁ ଜାଣିବା। ଯଦି ଏହି ଜ୍ଞାନ ଆପଣଙ୍କ ଭିତରେ ଟିକିଏ ମଧ୍ୟ ଶାନ୍ତି, ଜିଜ୍ଞାସା ବା ବୁଝାମଣା ଜାଗ୍ରତ କରିଛି, ତେବେ ଏହି ଜ୍ଞାନକୁ ଅନ୍ୟମାନଙ୍କ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚାନ୍ତୁ ଏବଂ RS ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ସେୟାର କରିବାକୁ ଭୁଲିବେନି, କାରଣ ମୃତ୍ୟୁର ରହସ୍ୟକୁ ଯେତେ ଲୋକ ବୁଝିବେ, ସେତେ ହିଁ ଜୀବନର ଆଲୋକ ପଡ଼ିବ। ଆତ୍ମା ଅମର ଅଟେ। ମୃତ୍ୟୁ ଅନ୍ତ ନୁହେଁ, ଆର